ଏଥର ସାହାଯ୍ୟ ନୁହେଁ, ଏଥର ସହଯୋଗ। ଅଶ୍ୱିନୀଙ୍କୁ ରାଜ୍ୟସଭାକୁ ପଠାଇବାରେ ସାହାଯ୍ୟ କରିଥିଲା ବିଜେଡି, କିନ୍ତୁ ଏଥର ଜିତିବା ପାଇଁ ବିଜେଡି କରିବ ସହଯୋଗ। ଅଶ୍ୱିନୀଙ୍କୁ ସାହା ହେବ ବିଜେଡି। ଅଶ୍ୱିନୀଙ୍କୁ ପୁଣି ସହଯୋଗ କରିବ ବିଜେଡି। ବିଜେଡି ସହଯୋଗରେ ଜିତିବେ ଅଶ୍ୱିନୀ ବୈଷ୍ଣବ। 2019 ନିର୍ବାଚନ କିଛି ଦିନ ପରେ ଆଖି ବୁଜି ଅଶ୍ୱିନୀଙ୍କୁ ସମର୍ଥନ ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେଡି ତାଙ୍କର ଏହି ପ୍ରାର୍ଥୀଙ୍କୁ ସମର୍ଥନ କରୁ ବୋଲି ଅନୁରୋଧ କଲେ। ଅଶ୍ୱିନୀ ବିଜେଡି ବିଜେପିର ମିଳିତ ପ୍ରାର୍ଥୀ ଭାବେ ରାଜ୍ୟସଭା ଗଲେ। ଅଶ୍ୱିନୀ ମାର୍କା ବିଜେଡି କର୍ପୋରେଟ ବିଜେପି ସମ୍ପର୍କ ଅତୁଟ ରହିଛି। 2024 ସାଧାରଣ ନିର୍ବାଚନରେ ବିଜେପି ଅଶ୍ୱିନୀ ବୈଷ୍ଣବଙ୍କୁ ବାଲେଶ୍ୱରରୁ ପ୍ରାର୍ଥୀ କରିବାକୁ ଚାହୁଁଛି। ଏହି ସମ୍ପର୍କରେ ବିଜେଡିକୁ ମଧ୍ୟ ଅବଗତ କରାଯାଇଛି। ବିଜେଡି ରବୀନ୍ଦ୍ର ଜେନାଙ୍କୁ ଖୋର୍ଦ୍ଧା ଜିଲ୍ଲାର ପ୍ରଭାରୀ କରି ଅଶ୍ୱିନୀଙ୍କ ପାଇଁ ରାସ୍ତା କ୍ଲିୟର କରିଛି। ବହୁ ପୂର୍ବରୁ ବାଲେଶ୍ୱରର ପୂର୍ବତନ ଏମ୍ପି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଓବିସି ପ୍ରସଙ୍ଗରେ କଂଗ୍ରେସରୁ ବିଦା ହୋଇସାରିଛନ୍ତି। ଓଡ଼ିଶା ରାଜନୀତିରେ ସକ୍ରିୟ ହେବାକୁ ଚାହୁଁଥିବା ପ୍ରତାପ ଷଡ଼ଙ୍ଗୀ ଜଳେଶ୍ୱର କିମ୍ବା ନୀଳଗିରିରେ ଛିଡ଼ା ହେବେ ବୋଲି ଇଚ୍ଛା ପ୍ରକାଶ କଲେଣି। ତେଣୁ ଅଶ୍ୱିନୀ ଏକତରଫା ଭାବେ ବାଲେଶ୍ୱରରୁ ବିନା ବାଧାରେ ନିର୍ବାଚନ ଲଢ଼ିବେ। ନିର୍ବାଚନ ପୂର୍ବରୁ ବିଧାୟକ ପ୍ରାର୍ଥୀମାନଙ୍କୁ ଶଙ୍ଖ ଚିହ୍ନରେ ଏବଂ ଏମ୍ପି ଭୋଟ ପଦ୍ମ ଚିହ୍ନରେ ଦେବା ପାଇଁ ଏକ ହ୍ୱିପ୍ ଜାରି ହେବ। ତୃତୀୟ ମହଲା ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରତାପ କେଶରୀ ଦେବଙ୍କ ଜରିଆରେ ଏହାକୁ କାର୍ଯ୍ୟକାରୀ କରିବେ। ବିଜେଡି ଜଣେ ଅପେକ୍ଷାକୃତ ଦୁର୍ବଳ ପ୍ରାର୍ଥୀଙ୍କୁ ବାଲେଶ୍ୱରରୁ ଲଢ଼ାଇବ ବୋଲି ଦଳୀୟ ସୂତ୍ରରୁ ପ୍ରକାଶ। ନିକଟରେ ବାହାନଗା ରେଳ ଟ୍ରାଜେଡି ସମୟରେ ଅଶ୍ୱିନୀ କିମ୍ବା ରେଳ ବିଭାଗ ବିରୁଦ୍ଧରେ ଯେପରି କୌଣସି ସତ୍ୟ ଏବଂ ଗଠନଧର୍ମୀ ସମାଲୋଚନା ଖବର ନ ପ୍ରକାଶ ପାଇବ, ସେଥିପାଇଁ ଧ୍ୟାନ ଦିଆଯାଇଥିଲା। ଅଧ ଡଜନରୁ ଅଧିକ ସଂସ୍ଥା ଟ୍ୱିଟର ଏବଂ ଫେସବୁକରେ ବୈଷ୍ଣବଙ୍କ ଗୁଣଗାନ କରିଥିଲେ। ବିଜେଡିର ଗଣମାଧ୍ୟମ ପରିଚାଳନା କରୁଥିବା କେତେକ ଅଧିକାରୀ ମଧ୍ୟ ଖବର ଚପାଇବାରେ ହାତ ମିଳାଇଥିଲେ। ଆଇପ୍ୟାକ୍, ବରାହ ଆନାଲିଟିକ୍ସ, ନେତା ଭଳି ସଂସ୍ଥା ମଧ୍ୟ ସର୍ଭେ କାର୍ଯ୍ୟ ସାରିଲେଣି। ବାହାନଗା ଘଟଣାକୁ କିଛି ଦିନ ମଧ୍ୟ ସାମ୍ପ୍ରଦାୟିକ ରଙ୍ଗ ପ୍ରଦାନ କରାଯିବା ନେଇ ପ୍ଲାନ୍ ପ୍ରସ୍ତୁତି ଚାଲିଛି। ଏହାପରେ ବିଜେପିର ବାଲେଶ୍ୱର ବିଜୟ ସଫଳ ହେବ ବୋଲି ନିର୍ବାଚନୀ ସମୀକ୍ଷକମାନେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦ ଅନୁସନ୍ଧାନ।